ବିଗତ ଭିଡ଼ିଓଟିରେ ଆମେ ଆଲୋଚନା କରିଥିଲେ ଯେ ପଦ କାହାକୁ କୁହାଯାଏ ଏବଂ ପଦର ଗଠନ କିଭଳି ଭାବରେ ହୁଏ, କେଉଁ କେଉଁ ପ୍ରକ୍ରିୟାରେ ପଦ ଗଠିତ ହୁଏ। ଆଜି ସେଇ ପଦ ବିଷୟରେ ଆଲୋଚନା କରିବା। ବିଗତ ଭିଡ଼ିଓଟିରେ, ଗତ ଭିଡ଼ିଓଟିରେ ଆଲୋଚନା କରିଥିବା ତଥ୍ୟ ଗୁଡ଼ିକୁ ଆଉ ଟିକେ ସରଳ ଏବଂ ମଧୁର କରିବା ପାଇଁ ଆଜି ଆମେ ଏଇ ଗ୍ରାଫ ମାଧ୍ୟମରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଏଇ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଆସନ୍ତୁ ଆଲୋଚନା କରିବା ଯେ ପଦ କାହାକୁ କୁହାଯାଏ, ପଦ କିଭଳି ଭାବରେ ଗଠିତ ହୁଏ ଏବଂ ଏହାର ନିର୍ଯାସ କିଭଳି ଭାବରେ ହୁଏ। ଆମେ ଦେଖିବା ଯେ ପଦ କିଭଳି ଭାବରେ ଗଠିତ ହୁଏ। ପ୍ରଥମରୁ ମୁଁ କହି ରଖିବାକୁ ଚାହେଁ ଯେ ଏକ ବା ଏକାଧିକ ବର୍ଣ୍ଣମାନଙ୍କର ସମଷ୍ଟି ଯାହାକି ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରୁଥିବ, ତାକୁ ଆମେ କ'ଣ କହିବା ନା ଶବ୍ଦ ବା ପ୍ରକୃତି କହିବା। ପ୍ରଥମେ ପଦକୁ ଆସିବା ପୂର୍ବରୁ ଆମେ ଦେଖି ରଖିବା, ଜାଣି ରଖିବା ଯେ ଏକ ବା ଏକାଧିକ ବର୍ଣ୍ଣମାନଙ୍କର ସମଷ୍ଟି, ଯେଉଁଭଳି ଭାବରେ ବା, କିମ୍ବା, ଏବଂ, କେଉଁଥିରେ ଗୋଟିଏ ବର୍ଣ୍ଣ ରହୁଛି, କେଉଁଥିରେ ଦୁଇଟି ବର୍ଣ୍ଣ ରହୁଛି ବା ଏକାଧିକ ବର୍ଣ୍ଣ ରହୁଛି, ତାହା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରନ୍ତି। ତାହେଲେ ସେଗୁଡ଼ିକୁ ଆମେ କ'ଣ କହିବା ନା ଶବ୍ଦ ବା ପ୍ରକୃତି କହିବା। ତାହେଲେ ଏ ପ୍ରକୃତି କେତେ ପ୍ରକାରର? ଏ ପ୍ରକୃତି ହେଉଛି ଦୁଇ ପ୍ରକାରର। କ'ଣ କ'ଣ? ପ୍ରଥମଟି ହେଉଛି ପ୍ରାତିପଦିକ ବା ନାମ ବୋଲି ଯାହାକୁ କହିବା ଏବଂ ଦ୍ୱିତୀୟଟି ହେଉଛି ଧାତୁ। ପ୍ରଥମଟି ନାମ ବା ପ୍ରାତିପଦିକ ବୋଲି ଆମେ କହିଥାଉ ଏବଂ ଦ୍ୱିତୀୟଟି ହେଉଛି ଧାତୁ। ତାହେଲେ ନାମ ବା ପ୍ରାତିପଦିକ କ'ଣ ଏବଂ ଧାତୁ କ'ଣ? ପ୍ରାତିପଦିକ ବା ନାମ ବୋଲି ଆମେ ଯାହାକୁ କହୁ, କୌଣସି ବସ୍ତୁ କିମ୍ବା ବସ୍ତୁବାଚକ ବିଶେଷ, ସରି, ବସ୍ତୁ କିମ୍ବା ବସ୍ତୁବାଚକ ବିଶେଷଣକୁ ଆମେ ପ୍ରାତିପଦିକ ବା ନାମ ବୋଲି କହୁ। ସେଇଭଳି ଭାବରେ କୌଣସି କ୍ରିୟାବାଚକ ଶବ୍ଦକୁ ଆମେ ଧାତୁ ବୋଲି କହୁ। ତେବେ ମୁଁ ପ୍ରଥମରୁ କହି ରଖିଛି ଯେ ପଦ କହିଲେ ଆମେ ବୁଝୁ ସାଧାରଣତଃ ସୁବନ୍ତମ ତିଙ୍ଗନ୍ତମ ଚ ପଦସଂଜ୍ଞମ ସ୍ୟାତ୍। ପଦ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସୁବନ୍ତ ପଦ ଏବଂ ଅପରଟି ହେଉଛି ତିଙ୍ଗନ୍ତ ପଦ। ତେବେ ଏ ଯୋଉ ପ୍ରାତିପଦିକ ଏବଂ ଧାତୁ, ପ୍ରଥମରେ ରହିଲା ପ୍ରାତିପଦିକ ଏବଂ ଦ୍ୱିତୀୟରେ ରହିଲା ଧାତୁ। ଏଠି କୁହାଯାଉଛି ଯେ ପ୍ରାତିପଦିକ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ପଦ ନିର୍ମାଣ କରାଯାଏ। ଅର୍ଥାତ୍ ଏଇ ଯୋଉ ପ୍ରକୃତି ବା ଶବ୍ଦର ଦୁଇ ଗୋଟି ରୂପ ରହିଛି, ଏ ଦୁଇଟି ରୂପରେ ପ୍ରତ୍ୟୟକୁ ଯୋଗ କରାଗଲେ ସେଥିରୁ ପଦ ନିର୍ମାଣ ହୁଏ। ତାହେଲେ ପ୍ରଥମେ ଦେଖିବା ଏଇ ଯୋଉ ପ୍ରାତିପଦିକ ବା ନାମ, ଇଏ କେଉଁଭଳି ଭାବରେ ଗଠିତ ହୁଏ ଏବଂ ଧାତୁ କିଭଳି ଭାବରେ ଗଠିତ ହୁଏ ଆମେ ଜାଣିଲେ। ତାପରେ ଦେଖିବା ଯେ ଇଏ ପ୍ରାତିପଦିକ ରୁ କେଉଁ ପଦ ତିଆରି ହୁଏ ଏବଂ ଧାତୁରୁ କେଉଁ ପଦ ତିଆରି ହୁଏ। ତାହେଲେ ପ୍ରାତିପଦିକରୁ ତିଆରି ହୁଏ ସୁବନ୍ତ ପଦ ବା ଗଠିତ ହୁଏ, ଧାତୁରୁ ଗଠିତ ହୁଏ ତିଙ୍ଗନ୍ତ ପଦ। ଏଇ ଯୋଉ ପ୍ରତ୍ୟୟ ଯୋଉ ଗଠିତ ହୁଏ, ଅର୍ଥାତ୍ ପ୍ରାତିପଦିକ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ପଦ ନିର୍ମାଣ ହୁଏ ବା ପଦ ଗଠିତ ହୁଏ। ଏଠି ଦେଖନ୍ତୁ ଯେ ପ୍ରାତିପଦିକ ଏବଂ ଧାତୁ ଏ ଦୁଇଟିରେ ପ୍ରତ୍ୟୟ ଯୋଗ କରାଗଲେ ପଦ ଗଠିତ ହୁଏ। ଏଇ ଯୋଉ ପ୍ରତ୍ୟୟକୁ ଆମେ ବିଭକ୍ତି ପ୍ରତ୍ୟୟ ମଧ୍ୟ କହିଥାଉ। ତେବେ ବର୍ତ୍ତମାନ ଦେଖିବା ଯେ ସୁବନ୍ତ କ'ଣ ଆଉ ତିଙ୍ଗନ୍ତ କ'ଣ, ଇଏ ଦୁଇଟି ପଦ କିଭଳି ଭାବରେ ନିର୍ମାଣ ଗଠିତ ହୁଅନ୍ତି ବା ନିର୍ମାଣ ହୁଅନ୍ତି। କହିଲା ପ୍ରାତିପଦିକରୁ ଉତ୍ତର ସୁପ୍ ନାମକ ପ୍ରତ୍ୟୟ ଯୋଗ ହେଲେ ସେଠାରେ ସୁବନ୍ତ ପଦ ଗଠିତ ହୁଅନ୍ତି। ଅର୍ଥାତ୍ ଏଇ ଯୋଉ ପ୍ରାତିପଦିକ ରହିଛି, ପ୍ରାତିପଦିକରୁ ଉତ୍ତର, ଏଠି ଆମେ ଯଦି ଦୁଇଟି ଏହାକୁ ଗୋଟିଏ ପଦ ବୋଲି ଧରି ନେବା, ତାହେଲେ ପ୍ରାତିପଦିକ ରୁ ୟାକୁ ଯଦି ଆମେ ବିଭାଜନ କରିବା, ତାହେଲେ ପ୍ରାତିପଦିକ ହେଉଛି ପୂର୍ବ ପଦ, ରୁ ବା ପ୍ରାତିପଦିକ ରୁ ଏହା ହେଉଛି ଉତ୍ତର ପଦ। ସେଇଭଳି ଭାବରେ ପ୍ରାତିପଦିକରୁ ଉତ୍ତର ସୁପ୍ ନାମକ ପ୍ରତ୍ୟୟ ଯୋଗ ହେଲେ ଏଠାରେ ସୁବନ୍ତ ପଦ ଗଠିତ ହୁଏ। ସେଇଭଳି ଭାବରେ ଧାତୁର ଉତ୍ତର, ଧାତୁରୁ ଉତ୍ତର ତିଙ୍ଗ ପ୍ରତ୍ୟୟ ଯୋଗ ହେଲେ ଉତ୍ତରରେ ବା ଧାତୁର ଧାତୁ ପରେ ଯେତେବେଳେ ତିଙ୍ଗ ପ୍ରତ୍ୟୟ କୌଣସି ବାକ୍ୟରେ ବା ପଦରେ ଗଠିତ ହୁଏ, ସେଇ ପଦକୁ ଆମେ ତିଙ୍ଗନ୍ତ ପଦ ବୋଲି କହିବା। ତାପରେ ଦେଖିବା ଯେ ଏ ସୁବନ୍ତ ମଧ୍ୟରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ଏବଂ ତିଙ୍ଗନ୍ତ ମଧ୍ୟରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ। ତେବେ ଦେଖିବା, ପ୍ରଥମେ ଦେଖିବା ଦ୍ୱିତୀୟଟି। ଦ୍ୱିତୀୟଟିରେ ତିଙ୍ଗନ୍ତ ପଦରେ କେବଳ କ୍ରିୟା ହିଁ ଥାଏ। ତିଙ୍ଗନ୍ତ ପଦରେ କେବଳ କ୍ରିୟା ହିଁ ଥାଏ, କିନ୍ତୁ ପ୍ରଥମଟିରେ ସୁବନ୍ତ ପଦରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ? ଏଠି କହୁଛି ଯେ ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ ଏ ସମସ୍ତେ ପ୍ରାତିପଦିକ ବା ସୁବନ୍ତ ପଦରେ ଅନ୍ତର୍ଭୁକ୍ତ। କେଉଁ କେଉଁମାନେ ରହିଲେ? ପ୍ରଥମରେ ରହିଲା ବିଶେଷ୍ୟ, ଦ୍ୱିତୀୟରେ ବିଶେଷଣ, ତୃତୀୟରେ ସର୍ବନାମ ଏବଂ ଚତୁର୍ଥରେ ଅବ୍ୟୟ। ସୁବନ୍ତ ପଦରେ ଚାରି ଗୋଟି ଦ୍ରବ୍ୟ ଥିବା ବେଳେ ତିଙ୍ଗନ୍ତ ପଦରେ କେବଳ କ୍ରିୟା ହିଁ ରହିଥାଏ। ଏବଂ ଏହାପରେ ଦେଖିବା ଯେ ଏଇ ଯୋଉ ବାକ୍ୟ ଗଠିତ ହୋଇଥାଏ, ଏସବୁ ବାକ୍ୟର ବିଶ୍ଳେଷଣ ଦ୍ୱାରା ପଦ ନିର୍ଣ୍ଣୟ କରାଯାଏ ଏବଂ ପଦର ବିଶ୍ଳେଷଣ ଦ୍ୱାରା ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରାଯାଏ। ତେବେ ଆଗାମୀ ଭିଡ଼ିଓଟିରେ ଆମେ ଦେଖିବା ଯେ ଏଇ ଯୋଉ ପଦକୁ କିଭଳି ଭାବରେ ବିଶ୍ଳେଷଣ କରାଯାଏ, ଏ ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ, ଅବ୍ୟୟ କ'ଣ, ଏସବୁ ଗୁଡ଼ିକ ଆମେ ଆଗକୁ ଆଲୋଚନା କରିବା। ତେବେ ଏହା ପୂର୍ବରୁ ମୁଁ ଆଉ ଥରେ କହି ରଖିବାକୁ ଚାହେଁ ଯେ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ।